15 ଦିନ ପରେ ଜଙ୍ଗଲରୁ ଉଦ୍ଧାର ହେଲା ଶ୍ରମିକର ଗଳିତ ମୃତଦେହ। ଅର୍ଥ ଅଭାବରୁ ମୃତ୍ୟୁ ପରେ ଜଙ୍ଗଲରେ ପୋତି ଚାଲିଯାଇଥିଲେ ସମ୍ପର୍କୀୟ। ମୃତ୍ୟୁର ଦୀର୍ଘ 15 ଦିନ ପରେ ଜଙ୍ଗଲରୁ ଉଦ୍ଧାର ହେଲା ଶ୍ରମିକର ଗଳିତ ମୃତଦେହ। 5 ବର୍ଷ ପୂର୍ବେ ଦାଦନ ଖଟିବାକୁ ରାୟପୁର ଯାଇଥିବା ଶ୍ରମିକର ମୃତ୍ୟୁ ପରେ ମୃତଦେହକୁ ଜଙ୍ଗଲରେ ପୋତି ଚାଲି ଯାଇଥିଲେ ସମ୍ପର୍କୀୟ। ଅର୍ଥ ଅଭାବରେ ଶବ ସତ୍କାର କରିନପାରି ଏଭଳି ପୋତି ଦେଇଥିବା ପରିବାର ଲୋକ କହିଥିବା ପୋଲିସ ପ୍ରକାଶ କରିଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ଅଞ୍ଚଳରେ। ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ଅନ୍ତର୍ଗତ ଗୁଜୁମା ପଥର ଜଙ୍ଗଲରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବାର ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ମୈଦଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଘଟଣାସ୍ଥଳରୁ ଉଦ୍ଧାର ହୋଇଥିବା ଏକ ବ୍ୟାଗ୍ ମଧ୍ୟରୁ ପାଇଥିବା କାଗଜପତ୍ର ତନଖିବା ପରେ ମୃତଦେହଟି ପଡ଼ୋଶୀ କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ଗୋତମୁଣ୍ଡା ଗ୍ରାମର ଅଭିରାମ ଧାରୁଆଙ୍କର ବୋଲି ପୋଲିସ କହିଛି। ପ୍ରାପ୍ତ ସୂଚନା ମୁତାବକ, ଅଭିରାମ ଧାରୁଆ ଗତ 5 ବର୍ଷ ଧରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାୟପୁର ସହରରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ଗତ କିଛିଦିନ ତଳେ ଅଭିରାମଙ୍କ ଦେହ ଅସୁସ୍ଥ ହେବାର ତାଙ୍କୁ ଡାକ୍ତରୀ ଚିକିତ୍ସା ପରେ ଦୁଇ ଜଣ ସହଯୋଗୀ ନିଜ ଘର କଳାହାଣ୍ଡିକୁ ଆଣୁଥିବା ସମୟରେ ରାସ୍ତାରେ ଅଭିରାମଙ୍କ ମୃତ୍ୟୁ ପରେ ତାଙ୍କୁ ମୈଦଲପୁର ଥାନା ଅନ୍ତର୍ଗତ ଗୁଜୁମା ପଦର ଜଙ୍ଗଲରେ ପୋତି ଦେଇ ଚାଲିଯାଇଥିଲେ। ଅର୍ଥ ଅଭାବ ଯୋଗୁଁ ନିଜ ସ୍ୱାମୀଙ୍କ ମୃତଦେହ ଘରକୁ ନ ନେଇପାରି ଏଭଳି ଜଙ୍ଗଲରେ ପୋତି ଦେବାକୁ କହିଥିବା ବାଲମତୀ ଧାରୁଆ ପୋଲିସ ଆଗରେ ପ୍ରକାଶ କରିଛି। ଗରିବ କୁଲି ମଜୁରିଆ ଲୋକ ଆର୍ଥିକ ଅଭାବ ଯୋଗୁଁ ସ୍ୱାମୀର ଶବକୁ ପୋଡ଼ି ନପାରିବା, ଜଙ୍ଗଲରୁ ଶବକୁ ଘରକୁ ନେବାକୁ ସମ୍ବଳ ନଥିବାରୁ ସ୍ତ୍ରୀ ଜଙ୍ଗଲରେ ପୋତି ଦେବାକୁ କହିଥିଲେ। ସେପଟେ ପୋଲିସ ଓ ଡାକ୍ତରୀ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ମୈଦଲପୁର ଥାନା ଅଧିକାରୀ ନଟବର ନନ୍ଦ ସୂଚନା ଦେଇଛନ୍ତି। ଗରିବ ଦୁଃଖ ଜାଣିପାରି ମୈଦଲପୁର ଥାନା ଅଧିକାରୀ 2000 ଟଙ୍କା ଦେଇ ଗାଡ଼ିରେ ଶବ ମୃତକର ସ୍ତ୍ରୀ ହାତରେ ତାଙ୍କ ଘରକୁ ପଠାଇଥିଲେ। ଥାନା ଅଧିକାରୀ ହେବ ତ ଏମିତି ବୋଲି ଥାନା ଅଧିକାରୀଙ୍କୁ ଜନସାଧାରଣରେ ପ୍ରଶଂସାର ସୁଅ ଛୁଟିଛି। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।